ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି ବୋଲି ପ୍ରଚାର ହେବା ପରେ ସୁପ୍ରିମକୋର୍ଟ ଗତକାଲି ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ତାଙ୍କର ପୂର୍ବ ଆର୍ଥିକ କାରବାର ଉପରୁ ପରଦା ହଟାଇଛି। ତେବେ ନୂଆ ନୁହେଁ ବିଚାରପତିଙ୍କର ଏହି ବିବାଦ। ବ୍ୟାଙ୍କ ଠକେଇରେ ଫସିଥିବା ସିମ୍ବାଓଲି ସୁର୍ଗାସ ଲିମିଟେଡ୍ ସହିତ ବିଚାରପତିଙ୍କର ସମ୍ପର୍କ ରହିଛି। 2018 ମସିହା ଫେବୃଆରୀ ମାସର ଏହା ହେଉଛି ଘଟଣା। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଅଭିଯୋଗ ପରେ ସିବିଆଇ ସିମ୍ବାଓଲି ସୁର୍ଗାସର ତଦନ୍ତ ଆରମ୍ଭ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏହି ମାମଲା ବିଷୟରେ ସୂଚନା ପାଇଥିଲେ। ମାତ୍ର ଟଙ୍କା ମିଳିବା ମାମଲାରେ ତୁରନ୍ତ କଲେଜିୟମର ଏକ ବୈଠକ ଡାକିଥିଲେ। ଅଭିଯୋଗ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା ହୋଇଥିଲା। ଏହାପରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯିବାକୁ ନିଷ୍ପତ୍ତି ହୋଇଥିଲା। ବଦଳି କୌଣସି ଅଭିଯୋଗ ଭିତ୍ତିରେ କିମ୍ବା ବିବାଦୀୟ କାରଣ ପାଇଁ ହୋଇନାହିଁ ବୋଲି କଲେଜିୟମ ସ୍ପଷ୍ଟ କରିଥିଲେ। ବଦଳିକୁ ଆଲାହାବାଦ ହାଇକୋର୍ଟ ଏବଂ ବାର୍ ଆସୋସିଏସନ ବିରୋଧ କରିଛି। ବାର୍ ପକ୍ଷରୁ କୁହାଯାଇଛି ଯେ ଆଲାହାବାଦ ହାଇକୋର୍ଟ କୌଣସି ଡଷ୍ଟବିନ୍ ନୁହେଁ ବୋଲି ଏ ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି।